ରାତି ପାହିଲେ ଚୋରି, ସଞ୍ଜ ନଇଲେ ଚୋରି। ଚୋରଙ୍କ ଉତ୍ପାତରେ ଅସ୍ତବ୍ୟସ୍ତ ଜନଜୀବନ। ଉମରକୋଟରେ ଲୁଟେରାଙ୍କ ଆତଙ୍କରାଜ। ନିତି ଘଟୁଛି ଘଟଣା, କିନ୍ତୁ ପୋଲିସର ନିଷ୍କ୍ରିୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ସହରବାସୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସର ନାକ ତଳେ ପ୍ରତିଦିନ ହେଉଛି ଚୋରି ଡକାୟତି। ଲୁଟେରାଙ୍କ ଆଇନକୁ ଖାତିର ନାହିଁ କି ପୋଲିସକୁ ଯେମିତି ଭୟ ନାହିଁ। କେତେବେଳେ ଖାଲି ଘରେ ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ଜୋର ଜବରଦସ୍ତି ଘରେ ପଶି ଆକ୍ରମଣ କରି ଲୁଟି ନେଉଛନ୍ତି। ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ମଧ୍ୟ ଡକାୟତ ଗ୍ୟାଙ୍ଗର ପୋଲିସ ଟେର୍ ନ ପାଇବା ତାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଶନିବାର ବିଳମ୍ବିତ ରାତ୍ରରେ ଉମରକୋଟ ସହର 8 ନମ୍ବର ୱାର୍ଡସ୍ଥିତ ଜମାଇ କଲୋନୀରେ ରହୁଥିବା ତାରକ ହାଲଦାରଙ୍କ ଘରେ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ଜୋର ଜବରଦସ୍ତି କବାଟ ଭାଙ୍ଗି ପଶିବା ସହ ତାରକଙ୍କୁ ଫାର୍ସାରେ ଆକ୍ରମଣ କରିଥିଲେ। ଫଳରେ ତାରକଙ୍କ ମୁଣ୍ଡରେ ଗଭୀର ଆଘାତ ହେବାରୁ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଲୁଟେରା ତାରକାଙ୍କ ଘରୁ କିଛି ଟଙ୍କା, ମୋବାଇଲ, ସ୍ତ୍ରୀଙ୍କର ଦୁଇଟି କାନଫୁଲ ଓ ସୁନା ଚୁଡ଼ି ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ତାରକ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଜଳଖିଆ ଦୋକାନ କରି ପରିବାର ପୋଷଣ କରନ୍ତି। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଘଟଣା ବିଷୟରେ ଖବର ପାଇ ଉମରକୋଟ ପୋଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଆହତ ତାରକ ପ୍ରକାଶ କରିଛନ୍ତି।
କାଲି ରାତି 12ଟା ଅଧେରେ ପାଞ୍ଚ ଜଣ ଲୋକ ଆସିଲେ। ଆସିଲା ପରେ କବାଟ ଶିଙ୍କଲିକୁ କାଟି ଦେଇଛି। ତାଲା ମାରିକିନା ଭିତରେ ଶୋଇଥିଲୁ ଆମେ। କବାଟ ଶିଙ୍କଲି କାଟି ଦେଇଛି। କାଟିଦେଲା ପରେ ଭିତରେ ମୁଇଁ ରାଟୁ କଲି ଟିକେ, କି ପାଇଁ ମାନେ ଆସ, କି ପାଇଁ ଆସ ବୋଲିକିନା ପଚାରିଲି। ସେମାନେ ମୁଣ୍ଡରେ ମୋତେ ମାରିଦେଲେ। ତିନି ଚାରି ଜାଗା ଫାଟି ଦେଇଛି ମୁଣ୍ଡରେ। ତାରପରେ ତାଙ୍କେ ମାନେ ସାମାନ ପତ୍ର ସବୁ, ପଇସା ଥିଲା ଗାଡ଼ିରେ ଡିକିରେ, ସେଟାକୁ ଖୋଲିଲେ 2000। ମୋବାଇଲ ଥିଲା ଦୁଇଟା, ସେ ମୋବାଇଲ ମିଶା ଧରି ଦେଇଛି। ମୋବାଇଲରେ 10-11 ହଜାର ଅଛି। ଆରି ମାଇକିନା ସୁନା କାନଟା ଥିଲା, ସୁନାର ଚୁଡ଼ି ଥିଲା, ସେଇଟା ମାନେ ମିଶା ଧରିକିନା ତାଙ୍କମାନେ ନେଇଯାଇଛି। ଟ୍ରିଟମେଣ୍ଟ କଲା ପରେ ପୋଲିସ ବାଲା ମାନେ ଆସିଥିଲେ। ପୋଲିସ ବାଲା ମାନେ ଆସିକିନା ତାଙ୍କେ ମିଶା ଏମିତି କ୍ୟାମେରା ଫ୍ୟାମେରା ଧରିକିନା ପଚାରୁଥିଲା ମୋତେ।
ସେପଟେ ଗତ କିଛିଦିନ ତଳେ ଉମରକୋଟ ଅଞ୍ଚଳରୁ 70 ଲକ୍ଷ ଟଙ୍କା ଲୁଟ୍ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି 4 ଦିନ ତଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ଘଟଣା ଓ ଶନିବାର ତାରକଙ୍କ ଘରୁ ଡକାୟତି ଘଟଣା ଲୋକଙ୍କୁ ଆତଙ୍କିତ କରିଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ନିଜସ୍ୱ ବାସଭବନ ନିକଟରେ ଏଭଳି ବାରମ୍ବାର ଚୋରି ଡକାୟତି ଘଟଣା ଘଟିବା ସରକାରଙ୍କ ପୋଲିସ ବ୍ୟବସ୍ଥାର ପାରିବା ପଣିଆକୁ ପଦାରେ ପକାଇଛି।
ଆମ ଏଇଠିର ଲଗାତାର ତିନି ଚାରି ଥର ଏମିତି ଚୋରି ଡକାୟତି ହେଲାନି। ଆମେ ଭୟଭୀତରେ ଅଛୁ। ଆଉ ଯଦି ସରକାର ତରଫରୁ ଆଇନ ହିସାବରେ ଯଦି କିଛି ଯୋଗିଆ ଦେବେ, ସେଟା ଆମର ଭଲ ହେବ। ଆମେ ଭୟ ଭିତରେ ଅଛୁ। ଆମର ଭଲ ଥିବ, ଆମେ ଭୟରେ ଅଛି, ଡରରେ ଅଛି। ଯଦି ଆସିବେ ସେଟା ଭଲ ହେବ। ଆମ ଆଜି ଏଇ ଭିତରେ ଚୋରି ହେଇଛି, ଜଣଙ୍କୁ ମାରିଛି, ମାରିକି ପଇସା ପତ୍ର, ମୋବାଇଲ ଯାହା ଥିଲା ସବୁ ନେଇଗଲାନି।
ତେବେ ସାଧାରଣ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିବା ଲୁଟେରାଙ୍କ ଆତଙ୍କରାଜ ବନ୍ଦ କରିବାକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DNK live.